49ତମ ରାଜ୍ୟସ୍ତରୀୟ ବସନ୍ତ ମହୋତ୍ସବ ଋତୁରାଜଙ୍କ ଆଗମନରେ ମଧୁମୟ ହୁଏ ସୃଷ୍ଟି। ଖଇରା ସାହିତ୍ୟ ସଂସଦ ଆନୁକୂଲ୍ୟରେ 49ତମ ରାଜ୍ୟସ୍ତରୀୟ ବସନ୍ତ ମହୋତ୍ସବ ରବିବାର ଦିନ ଖଇରା ବ୍ଲକ ଅଧୀନ ଗୋଳିହାଟ ଚଣ୍ଡୀମାତା ଉଚ୍ଚ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମାୟାଧର ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ସାହିତ୍ୟ ସମାରୋହରେ ବ୍ରଜମୋହନ ମିଶ୍ର ମୁଖ୍ୟ ଅତିଥି, ପ୍ରତିଷ୍ଠାତା ସମ୍ପାଦକ ବ୍ରଜେନ୍ଦ୍ରନାଥ ଗିରି ମୁଖ୍ୟବକ୍ତା ଭାବେ ଯୋଗଦେଇ ଋତୁରାଜଙ୍କ ଆଗମନରେ ସୃଷ୍ଟି ମଧୁମୟ ହୋଇଥାଏ ବୋଲି ପ୍ରକାଶ କରିଥିଲେ। ଡକ୍ଟର ପ୍ରମୋଦ କୁମାର ନାୟକ, ବିଶିଷ୍ଟ ପାଲା ଗାୟକ ହରିହର ପାଣିଗ୍ରାହୀ, ଗୋପୀନାଥ ବେହେରା ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ଶ୍ରୀକାନ୍ତ ମହାନ୍ତିଙ୍କ ଲିଖିତ ମହାମିଳନ ଓ ଅନନ୍ତ ମହାପାତ୍ରଙ୍କ ରଚିତ ଏକାଙ୍କିକା ମାଳା ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା। ସୁରମା ପାଣିଙ୍କ ସଂଯୋଜନାରେ 70 ଜଣ କବି ସ୍ୱରଚିତ କବିତା ପାଠ କରିଥିବା ବେଳେ ସମ୍ପାଦକ ରଘୁନାଥ ପତି ବିବରଣୀ ପାଠ, ଶଶିକାନ୍ତ ଦାସ ମଞ୍ଚ ଆହ୍ୱାନ, ଅନନ୍ତ କିଶୋର ମହାପାତ୍ର ଅତିଥି ପରିଚୟ ଏବଂ ହରେକୃଷ୍ଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।